ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ଦ୍ୱାରା ମଧ୍ୟ ଆଉ ଏକ ଡ୍ରଗ୍ସ ଚୋରା କାରବାର ରାକେଟ୍ ଠାବ ହୋଇଥିବା ଜଣାପଡ଼ିଛି। ଏହି ରାକେଟ୍ରେ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଯାଜପୁର ରୋଡ ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ତେବେ ସେମାନଙ୍କଠାରୁ 13.5ଗ୍ରାମ ବ୍ରାଉନସୁଗାର ସହିତ 6କିଲୋ 100ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। 3,55,700 ନଗଦ ଟଙ୍କା ସହିତ ସେମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ଗୁଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଥିବା ଯାଜପୁର ରୋଡ ଏସଡିପିଓ ଚିନ୍ମୟ କୁମାର ନାୟକ ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ବନ ବିଭାଗର କର୍ମଚାରୀମାନେ ଚୋରା ଚାଲାଣ ହେଉଥିବା ୩୪ଟି ଶାଳକାଠ ପଟାକୁ ଜବତ କରିବା ସହିତ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଠାକୁରମୁଣ୍ଡା ରେଞ୍ଜ ଅଫିସ କେସ୍ ନମ୍ବର ୯୫ ଅନୁଯାୟୀ କୋର୍ଟକୁ ଚାଲାଣ କରିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ପ୍ରଭାତ କୁମାର କଅଁର ଏବଂ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜର ରମେଶ ଚନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ସାଲେଇବେଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜମୁପୋଷି ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ପାଇଥିଲେ। ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ଭ୍ୟାନ୍ ଚମ୍ପଟ ମାରିବା ଦେଖି ଗାଡ଼ିକୁ ପିଛା କରିଥିଲେ। କିନ୍ତୁ ଭୋର ସମୟରେ ପ୍ରାୟ ୫ କିଲୋମିଟର ପରେ ବେପାରୀମାନେ ଭୋଇରାଣୀବେଡା ଗ୍ରାମ ଜଙ୍ଗଲ ନିକଟରେ ନେଉଥିବା କାଠକୁ ଭ୍ୟାନ୍ରୁ ପକାଇ ଦେଇ ଖସି ପଳାଇ ଯାଇଥିଲେ। ହେଲେ ପିଛା କରୁଥିବା ବନ କର୍ମଚାରୀମାନେ ଜଙ୍ଗଲରେ ପଡ଼ିଥିବା ପଟାଗୁଡ଼ିକୁ ଜବତ କରିବା ସହିତ ଜଙ୍ଗଲରେ ସନ୍ଦେହଜନକ ଭାବରେ ବୁଲୁଥିବା ସରୁବେଲ ଗ୍ରାମର ରାମଚନ୍ଦ୍ର ବେହେରା, ଖଣ୍ଡବନ୍ଧ ପୁରୁଣାପାଣି ଗ୍ରାମର ମଦନ ମହାନ୍ତ, ଚିଆଁବେଡା ଗ୍ରାମର ଉଦୟ ହାଇବରକୁ ଧରି ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ ପରେ ୩ ଜଣଙ୍କୁ ଘଟଣା ସହିତ ସମ୍ପୃକ୍ତି ଥିବା ନେଇ ଗିରଫ ପରେ କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ଚଢ଼ାଉରେ ଫରେଷ୍ଟର ତପନ ମହାନ୍ତ, ନଳିନୀ ମହାନ୍ତ, ଜ୍ୟୋତୀନ୍ଦ୍ର କୁମାର ବେହେରା, ଠାକୁର ଦାସ ହେମ୍ବ୍ରମ, ଫରେଷ୍ଟ ଗାର୍ଡ ଭବାନୀ ବେହେରା, ଗୌତମ ବେହେରା ଏବଂ ସଚିଦାନନ୍ଦ ବେହେରାଙ୍କ ସମେତ ପିପିଏଫ୍ କର୍ମଚାରୀମାନେ ମଧ୍ୟ ସାମିଲ ରହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।